ଦର୍ଶକ ବନ୍ଧୁ, କୃଷ୍ଣ ଏକ ଶବ୍ଦ ଯାହା ରାଧାଙ୍କ ବିନା ସର୍ବଦା ଅପୂରଣୀୟ। ରାଧା ମଧ୍ୟ ଏମିତି ଏକ ଶବ୍ଦ ଯାହା ଶ୍ରୀକୃଷ୍ଣଙ୍କ ବିନା ଅପରିପୂର୍ଣ୍ଣ। ଏଇଥିପାଇଁ ରାଧାକୃଷ୍ଣଙ୍କର ଏହି ସାତ୍ୱିକ ପ୍ରେମ ଆତ୍ମାର ମିଳନକୁ ଯୁଗ ଯୁଗ ଧରି ଜନମାନସରେ ଏକ ସ୍ୱତନ୍ତ୍ର ରୂପ ଦିଆଯାଇଛି। ଭୌତିକ ଜଗତର ସମସ୍ତ ସୁଖ ସୁବିଧାଠାରୁ ଉର୍ଦ୍ଧ୍ୱରେ ଥିବା ଏମାନଙ୍କର ପ୍ରେମର କାହାଣୀ ଅନେକ ଗୁଡ଼ିଏ ଗ୍ରନ୍ଥରେ ଲିପିବଦ୍ଧ। ଏପରିକି ରାଧାକୃଷ୍ଣ ଶବ୍ଦ ହିଁ କୃଷ୍ଣଙ୍କୁ ପାଇବାର ବାଟ ବୋଲି ଅନେକ ପୌରାଣିକ ଆଖ୍ୟାନରୁ ଜାଣିବାକୁ ମିଳିଥାଏ। ଏମାନଙ୍କର ପ୍ରେମ ସ୍ୱର୍ଗୀୟ, ଅନନ୍ତ ଏବଂ ରାଧାକୃଷ୍ଣଙ୍କର ଶବ୍ଦ ହିଁ ଏକ ପରିପୂର୍ଣ୍ଣ ଶବ୍ଦ, ଏହା ମଧ୍ୟ ସମସ୍ତେ ସବୁବେଳେ ଜାଣିଛନ୍ତି। କିନ୍ତୁ ଏତେ ପରିପୂର୍ଣ୍ଣତା ଭିତରେ ଯେଉଁ ଅସମ୍ପୂର୍ଣ୍ଣ କଥାଟି ହେଲା ମା ରାଧାଙ୍କର ଜୀବନ ପଥ ଏବଂ କୃଷ୍ଣଙ୍କର ଜୀବନ ପଥ। ରାଧାଙ୍କର ଜୀବନ ଅନେକ ବାଟ ଦେଇ ବୁଲିଥିବା ବେଳେ ଶ୍ରୀକୃଷ୍ଣଙ୍କର ପଥ ମଧ୍ୟ ଅନେକ ବାଟ ଦେଇ ଆଗକୁ ଯାଇଥିଲା। ଗୋଟିଏ ଆତ୍ମା, ଦୁଇଟି ଶରୀର, ଗୋଟିଏ ପ୍ରେମ, ଦୁଇଟି ଆତ୍ମା। ଗୋଟିଏ ଆତ୍ମାରେ ଜଣଙ୍କର ପ୍ରତିଛବି ସର୍ବଦା ଚାଲୁଥିବା ବେଳେ ଅନ୍ୟ ଆତ୍ମାରେ ମଧ୍ୟ ଅନ୍ୟ ଜଣଙ୍କର ଚିତ୍ର ସବୁବେଳେ ଉଙ୍କି ମାରୁଥିଲା। ଏଭଳି ଏକ ଶାଶ୍ୱତ ପ୍ରେମ, ଏଭଳି ଏକ ସ୍ୱର୍ଗୀୟ ପ୍ରେମ ଦୁଇଟି ଶରୀର ଭିତରେ ଚାଲୁଥିବା ବେଳେ ଏମାନଙ୍କର ପଥ କିନ୍ତୁ ଭିନ୍ନ ଥିଲା। ରାଧାକୃଷ୍ଣ ଏକ ପରିପୂର୍ଣ୍ଣ ଶବ୍ଦ ହେଲେ ବି ରାଧାଙ୍କ ମାର୍ଗ ଅଲଗା ଥିଲା, ଶ୍ରୀକୃଷ୍ଣଙ୍କ ମାର୍ଗ ଅଲଗା ଥିଲା। ତଥାପି ଶେଷ ପର୍ଯ୍ୟନ୍ତ ଏମାନେ ଆତ୍ମାରେ ହିଁ ଉଭୟ ଉଭୟଙ୍କୁ ଖୋଜିଥିଲେ ଏବଂ ପାଉଥିଲେ। ଦର୍ଶକ ବନ୍ଧୁ, ଏତେ ଭିତରେ ବି ଆମେ ଜାଣିବା ମା ରାଧାଙ୍କର ମୃତ୍ୟୁ କେମିତି ହୋଇଥିଲା ଏବଂ ରାଧାଙ୍କ ମୃତ୍ୟୁ ପରେ ଶ୍ରୀକୃଷ୍ଣ ନିଜର ବଂଶୀ ଭାଙ୍ଗିଲେ କାହିଁକି? ପ୍ରସଙ୍ଗଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଟିଭି ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଏହା ଆମକୁ ଉତ୍ସାହିତ କରିବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। କୁହାଯାଏ, ଯମୁନା ତଟରେ ରାୱଲ ଗ୍ରାମରେ ରାଧାଙ୍କର ଜନ୍ମ ହୋଇଥିଲା। ରାଧାଙ୍କର ପିତା ଥିଲେ ବୃଷଭାନୁ, ମାତା ଥିଲେ କୀର୍ତ୍ତି। ରାଧା ଜନ୍ମରୁ ଦେଖିପାରୁନଥିଲେ। ଯେଉଁ ଦିନଠାରୁ ଶ୍ରୀକୃଷ୍ଣଙ୍କ ଦୃଷ୍ଟି ରାଧାଙ୍କ ଉପରେ ପଡ଼ିଲା, ସେହି ଦିନଠାରୁ ସଂସାର ଦେଖିବା ଆରମ୍ଭ କରିଥିଲେ ରାଧା। ଏମାନଙ୍କ ପ୍ରେମ ତ ଯୁଗେ ଯୁଗେ ଅନାବିଳ ଏବଂ ପିଲାବେଳୁ ହିଁ ଶ୍ରୀକୃଷ୍ଣ ଏବଂ ରାଧା ପରସ୍ପରକୁ ପ୍ରେମ କରିବା ଆରମ୍ଭ କରିଥିଲେ। ଶ୍ରୀକୃଷ୍ଣଙ୍କ ବଂଶୀ ବାଦନ ରାଧାଙ୍କୁ ବିମୋହିତ କରୁଥିଲା। ଘଣ୍ଟା ଘଣ୍ଟା ଧରି ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱନରେ ରାଧା ନିଜର ଅସ୍ତିତ୍ୱ ହରାଇ ବସୁଥିଲେ। ଏବଂ ସବୁଠୁ ବଡ଼ କଥା, ରାଧା ଏବଂ କୃଷ୍ଣଙ୍କର ପ୍ରେମର ପରିଭାଷା କ'ଣ ଥିଲା ତାହା ସମ୍ଭବତଃ ସେମାନେ କଥାରେ ନୁହଁ, ହୃଦୟରେ ପରସ୍ପରକୁ ଅନୁଭବ କରୁଥିଲେ। 8 ବର୍ଷର ପ୍ରେମ ପରେ ପରେ ଯେତେବେଳେ କଂସ ମହାରାଜା ଶ୍ରୀକୃଷ୍ଣଙ୍କ ବିଷୟରେ ଜାଣିଲେ, ସେତେବେଳେ ତାଙ୍କୁ ବଦ୍ଧ କରିବା ପାଇଁ ନିମନ୍ତ୍ରଣ ଜଣାଇଲେ ଏବଂ ନିମନ୍ତ୍ରଣ ପାଇବା ପରେ ପ୍ରଭୁ ଯେଉଁଥିପାଇଁ ଏ ସଂସାରରେ ଜନ୍ମଗ୍ରହଣ କରିଥିଲେ ତାହା ପରିପ୍ରକାଶ କରିବାର ବେଳ ଆସିଥିଲା। ଶ୍ରୀକୃଷ୍ଣ ଆଉ ଫେରିବେ ନାହିଁ ଏକଥା ଯଶୋଦା ଏବଂ ରାଧା ମଧ୍ୟ ଜାଣିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ରାଧା ଶ୍ରୀକୃଷ୍ଣଙ୍କର ଗୋପପୁର ଛାଡ଼ିବା ପୂର୍ବରୁ ଦୁଇଟି ଶପଥ ଶ୍ରୀକୃଷ୍ଣଙ୍କୁ କରାଇଥିଲେ। ପ୍ରଥମ ଥିଲା, ରାଧାଙ୍କୁ କେବେ ଶ୍ରୀକୃଷ୍ଣ ଭୁଲିବେ ନାହିଁ। ଆଉ ଦ୍ୱିତୀୟ ଶପଥ ଥିଲା, ମୃତ୍ୟୁ ବେଳକୁ ଯେମିତି ସେ ଶ୍ରୀକୃଷ୍ଣଙ୍କର ରୂପ ଦେଖି ମୃତ୍ୟୁବରଣ କରିବେ। ଶ୍ରୀକୃଷ୍ଣ ମଧ୍ୟ ଜାଣିଥିଲେ କି ତାଙ୍କ ବିନା ରାଧା ତାଙ୍କୁ ଝୁରିବ, ସବୁବେଳେ ଲୁହ ଗଡ଼ାଇବ। ଏହା ଜାଣି ଶ୍ରୀକୃଷ୍ଣ ମଧ୍ୟ ରାଧାଙ୍କୁ ଏକ ଶପଥ କରାଇଥିଲେ। ଶ୍ରୀକୃଷ୍ଣ କହିଥିଲେ, ସେ ଯିବା ପରେ ରାଧା ତାଙ୍କ ବିନା ତାଙ୍କ ଭାବନାରେ କେବେ ହେଲେ ଲୁହ ଝରାଇବେ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ କଂସବଦ୍ଧ କଥା ଆମେ ଜାଣିଛେ। ଏହାପରେ ପରେ ମା ଦେବକୀ ଏବଂ ବାସୁଦେବଙ୍କୁ ମୁକ୍ତ କରିଥିଲେ ଶ୍ରୀକୃଷ୍ଣ ଏବଂ ମଥୁରା ନଗରୀରୁ ପ୍ରଜା ଏବଂ ସମସ୍ତଙ୍କୁ ଜରାସନ୍ଧଙ୍କ କବଳରୁ ମୁକ୍ତ କରିବା ପାଇଁ ଶ୍ରୀକୃଷ୍ଣ ଦ୍ୱାରିକା ନଗରୀର ସ୍ଥାପିତ କରିଥିଲେ ଏବଂ ଏଇଥିପାଇଁ ତାଙ୍କୁ ଦ୍ୱାରିକାଧୀଶ ବୋଲି ମଧ୍ୟ କୁହାଯାଏ। ଏଠାରେ ସେ ରୁକ୍ମିଣୀ ଏବଂ ସତ୍ୟଭାମାଙ୍କ ସମେତ 16,108 ପତ୍ନୀଙ୍କୁ ବିବାହ କରିଥିଲେ। କିନ୍ତୁ ସର୍ବଶ୍ରେଷ୍ଠ ମାନ୍ୟତାରେ ଥିଲେ ରୁକ୍ମିଣୀ ଏବଂ ସତ୍ୟଭାମା। ସମୟ ଗଡ଼ି ଚାଲିଲା। ନିଜର ରାଜକାର୍ଯ୍ୟରେ ଶ୍ରୀକୃଷ୍ଣ ବ୍ୟସ୍ତ ରହିଥିଲେ। କିନ୍ତୁ ଏମିତି ଅନେକ ସମୟ ଥିଲା ଯେଉଁଥିରେ ଶ୍ରୀକୃଷ୍ଣ ବିଶ୍ରାମ ନେବା ବେଳେ ତାଙ୍କ ପାଟିରୁ ସ୍ୱତଃ ଶବ୍ଦ ଶୁଣାଯାଉଥିଲା, ରାଧେ ଏବଂ ରାଧେ। ବାରମ୍ବାର ଏଭଳି ଶ୍ରୀକୃଷ୍ଣଙ୍କ ପ୍ରତିକ୍ରିୟା ଦେଖି ରୁକ୍ମିଣୀ ଥରେ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ହେ ପ୍ରଭୁ, ଆମେ ତ ଆପଣଙ୍କ ପତ୍ନୀ, ଆମେ ଆପଣଙ୍କୁ ଅତ୍ୟନ୍ତ ଭଲ ପାଉ, କିନ୍ତୁ ଆପଣଙ୍କ ପାଟିରୁ ସର୍ବଦା ରାଧେ ରାଧେ ଶବ୍ଦ ଶୁଣିବା ଆମକୁ ଆଚମ୍ବିତ କରୁଛି। ଦୟାକରି ରାଧାଙ୍କ ବିଷୟରେ କିଛି କୁହନ୍ତୁ। ସତରେ କ'ଣ ରାଧା ଆପଣଙ୍କୁ ଏତେ ଭଲ ପାଆନ୍ତି? ଦର୍ଶକ ବନ୍ଧୁ, ଏଠି କହି ରଖେ, ରୁକ୍ମିଣୀ କେବଳ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ରକୁ ଦେଖି ଶ୍ରୀକୃଷ୍ଣଙ୍କୁ ଭଲ ପାଇ ବସିଥିଲେ ଏବଂ ପତ୍ର ମାଧ୍ୟମରେ ତାଙ୍କୁ ଅପହରଣ କରିନେବା ପାଇଁ ଶ୍ରୀକୃଷ୍ଣଙ୍କୁ ପ୍ରବର୍ତ୍ତାଇଥିଲେ ଏବଂ ସମସ୍ତ ବିରୋଧ ସତ୍ତ୍ୱେ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ଅପହରଣ କରି ବିବାହ କରିଥିଲେ। ତେବେ ରୁକ୍ମିଣୀଙ୍କ ମୁହଁରୁ ଶ୍ରୀକୃଷ୍ଣ ରାଧାଙ୍କ ବିଷୟରେ ଜାଣିବାର ଜିଜ୍ଞାସା ଦେଖି ଶ୍ରୀକୃଷ୍ଣ କହିଥିଲେ, ଥରେ କେବେ ରାଧାଙ୍କୁ ଭେଟି ଦେଇ ଆସ। ଏହା ପରେ ପରେ ରୁକ୍ମିଣୀ ଗରମ କ୍ଷୀରର ଏକ ପାତ୍ର ଧରି ପହଞ୍ଚିଥିଲେ ରାଧାଙ୍କ ପାଖରେ। ଯେତେବେଳେ ସେ ଦେଖିଲେ ତାଙ୍କ ସାମ୍ନାରେ ଏକ ସୁନ୍ଦର ମହିଳା ଠିଆ ହେଇଛନ୍ତି, ସେ ପଚାରିଲେ, ତମେ କ'ଣ ରାଧା? ସେହି ମହିଳା ଜଣକ କହିଲେ, ମୁଁ ରାଧା ନୁହଁ, ମୁଁ ତାଙ୍କ ସେବିକା। ରାଧା ମା ଘର ଭିତରେ ରହିଛନ୍ତି। ଏହାପରେ ପରେ ରୁକ୍ମିଣୀଙ୍କୁ ରାଧାଙ୍କ ପାଖରେ ପହଞ୍ଚିବା ପାଇଁ ସାତଟି ଦ୍ୱାର ପାରି ହେବାକୁ ପଡ଼ିଲା ଏବଂ ସାତଟି ଦ୍ୱାର ପାରି ହେବା ପରେ ଯେତେବେଳେ ରୁକ୍ମିଣୀ ଜାଣିଲେ ଯେ ସର୍ବଦା ରାଧା ଶ୍ରୀକୃଷ୍ଣଙ୍କୁ ଚିନ୍ତା କରି କରି ବର୍ତ୍ତମାନ ହିଁ ଶୟନ ଯାଇଛନ୍ତି, ସେତେବେଳେ ସେ ରାଧାଙ୍କୁ ନ ଉଠାଇ ଅନ୍ୟ ସେବିକାମାନଙ୍କ ସହ କଥାବାର୍ତ୍ତା କଲେ ଏବଂ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ସେ ରାଧାଙ୍କୁ ଭେଟିବାକୁ ଆସିଛନ୍ତି ବୋଲି ଜଣାଇଲେ। କିନ୍ତୁ ଏତିକି ବେଳକୁ ରାଧାଙ୍କର ନିଦ୍ରା ଭାଙ୍ଗି ଯାଇଥିଲା। ସେ ତତ୍କ୍ଷଣାତ୍ ଆସି ରୁକ୍ମିଣୀଙ୍କୁ ସାକ୍ଷାତ କରିଥିଲେ ଏବଂ କହିଥିଲେ, କେହି ଜଣେ ଆଜି ମୋତେ ଶ୍ରୀକୃଷ୍ଣଙ୍କ ବିଷୟରେ ସମ୍ବାଦ ଶୁଣାଇବାର ଅଛି। ଚକିତ ହୋଇଗଲେ ରୁକ୍ମିଣୀ ଏବଂ କହିଲେ, ସେ ହିଁ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ତାଙ୍କୁ ଭେଟିବାକୁ ଆସିଛନ୍ତି। ଏବଂ ରାଧା ଯେତେବେଳେ ଜାଣିଲେ ଯେ ଶ୍ରୀକୃଷ୍ଣ ତାଙ୍କ ପାଇଁ କ୍ଷୀରର ପ୍ରସାଦ ପଠାଇଛନ୍ତି, ସେ ଆଗ ପଛ ନ ବିଚାରି ସେଇ ଗରମ କ୍ଷୀରତକ ହଠାତ୍ ଢକ ଢକ କରି ପିଇ ଦେଇଗଲେ। ଏହା ଦେଖି ସ୍ତମ୍ଭୀଭୂତ ହୋଇଗଲେ ରୁକ୍ମଣୀ। ତାପରେ ରାଧାଙ୍କ ସହ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧୀୟ ଅନେକ କଥାବାର୍ତ୍ତା କରି ଫେରି ଆସିଲେ ରୁକ୍ମଣୀ। ଏବଂ ରାତ୍ରି କାଳରେ ଯେତେବେଳେ ଶ୍ରୀକୃଷ୍ଣଙ୍କର ପାଦମନ୍ଥନ କରୁଥିଲେ ରୁକ୍ମଣୀ, ସେତେବେଳେ ଦେଖିଲେ ଶ୍ରୀକୃଷ୍ଣଙ୍କ ପାଦରେ ଛାଲ ପଡ଼ିଯାଇଛି। ସେ ପଚାରିଲେ, ପ୍ରଭୁ, ଆଜି କେଉଁ କାର୍ଯ୍ୟରେ ଆପଣ ଯାଇଥିଲେ କି ଆପଣଙ୍କ ପାଦରେ ଛାଲ ପଡ଼ିଯାଇଛି? ଶ୍ରୀକୃଷ୍ଣ କହିଲେ, ତୁମେ ଯେଉଁ ଗରମ କ୍ଷୀର ରାଧାଙ୍କୁ ଦେଇଥିଲ, ସିଏ ବିନା ବିଚାରରେ ତାକୁ ପିଇ ଦେଇଗଲେ ଏବଂ ପିଇବା ପରେ ତାଙ୍କ ହୃଦୟରେ ଛାଲ ପଡ଼ିଗଲା। ଯେହେତୁ ସର୍ବଦା ମୋର ପାଦଦ୍ୱୟ ତାଙ୍କ ହୃଦୟରେ ବିଦ୍ୟମାନ, ଏଇଥିପାଇଁ ମୋ ପାଦରେ ମଧ୍ୟ ଛାଲ ପଡ଼ିଯାଇଛି। ଏହାପରେ ଆଉ ରୁକ୍ମିଣୀଙ୍କର କିଛି କହିବାର ନଥିଲା। ସେପଟେ ରାଧା ସର୍ବଦା ଶ୍ରୀକୃଷ୍ଣଙ୍କର ନାମ ହିଁ ସ୍ମରଣ କରୁଥିଲେ। ଶ୍ରୀକୃଷ୍ଣଙ୍କ ଚିନ୍ତନ ଥିଲା ତାଙ୍କ ଦୈନନ୍ଦିନ ଜୀବନର ଏକ ପ୍ରଭୃତ୍ୱ ଅଂଶ। କିନ୍ତୁ ସମୟ ଚକ୍ରରେ ପଡ଼ି ସେ ବୃନ୍ଦାବନରେ ଅଭିମନ୍ୟୁ ବା ଆୟନ ନାମକ ଏକ ଯାଦବ ପୁତ୍ରକୁ ବିବାହ କରିଥିଲେ। କିନ୍ତୁ ଋଷିଙ୍କର ଅଭିଶାପ ଥିଲା, ଯଦି ରାଧାଙ୍କ ଶରୀରକୁ ସେ ଛୁଇଁବେ ତାହେଲେ ତାଙ୍କର ମୃତ୍ୟୁ ହେବ। କିନ୍ତୁ ଏଭଳି ରାଧାଙ୍କର ବିବାହ ଆଗକୁ ଗଡ଼ିଥିଲା ଏବଂ ବିବାହ ପରେ ପରେ ରାଧା ନିଜର ଗୃହିଣୀ ଜୀବନର ସମସ୍ତ କାର୍ଯ୍ୟକୁ ସମାପିତ କରିବା ପରେ ପରେ ଥରେ ଦ୍ୱାରିକା ଚାଲି ଆସିଥିଲେ। ସେଠାରେ ଦ୍ୱାରିକାରେ ରାଧାଙ୍କୁ କେହି ଚିହ୍ନି ନଥିଲେ ଶ୍ରୀକୃଷ୍ଣଙ୍କ ବ୍ୟତୀତ। ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ରାଜପ୍ରସାଦରେ ରଖିଥିଲେ। ରାଧା ସେଠାରେ ଏକ ଦେବିକା ରୂପରେ କାର୍ଯ୍ୟ କରିଥିଲେ ଆଉ ଯେତେବେଳେ ଅବସର ପାଉଥିଲେ ଶ୍ରୀକୃଷ୍ଣଙ୍କ ସହ ମିଶୁ ମଧ୍ୟ ଥିଲେ ଏବଂ ସର୍ବଦା କଥାବାର୍ତ୍ତା ମଧ୍ୟ କରୁଥିଲେ। ଆଉ ବାକି ସମୟରେ ସେ ସେହି ଅତୀତର ଶ୍ରୀକୃଷ୍ଣଙ୍କୁ ଖୋଜି ଚାଲିଥିଲେ। ଏମିତି କିଛି ସମୟ ଗଲା ପରେ ଶ୍ରୀକୃଷ୍ଣ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଥିଲେ। ରାଧାଙ୍କୁ ଲାଗିଲା, ଏମିତିରେ ତ ସେ ଶ୍ରୀକୃଷ୍ଣଙ୍କ ରୂପକୁ ହିଁ ନିଜ ଭିତରୁ କେତେବେଳେ ହଜାଇ ଦେବେ ସେ ଜାଣିପାରିବେ ନାହିଁ। ତେଣୁ ନିଜ ଆତ୍ମା ଭିତରେ ଶ୍ରୀକୃଷ୍ଣଙ୍କୁ ସର୍ବଦା ଜାଗ୍ରତ କରି ରଖିବାକୁ ଚାହିଁଥିବା ରାଧା ଚୁପଚାପ କାହାକୁ ନ ଜଣାଇ ଚାଲି ଆସିଥିଲେ ଦ୍ୱାରିକା ଛାଡ଼ି ଏବଂ ବୃନ୍ଦାବନରେ ରହିଥିଲେ। ଅନେକ ସମୟ ବିତିବା ପରେ ଯେତେବେଳେ ରାଧା ଜାଣିପାରିଲେ କି ସେ ମୃତ୍ୟୁ ନିକଟସ୍ଥ, ସେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ଚିନ୍ତନ କରିବାକୁ ଲାଗିଲେ ଏବଂ ଆତ୍ମା ଆତ୍ମାରେ ହିଁ ଶ୍ରୀକୃଷ୍ଣଙ୍କୁ ନିମନ୍ତ୍ରଣ ଜଣାଇଲେ। ସମସ୍ତ କାର୍ଯ୍ୟ ଛାଡ଼ି ରାଧାଙ୍କ ପାଖରେ ପହଞ୍ଚିଗଲେ ଶ୍ରୀକୃଷ୍ଣ ଏବଂ ଯେତେବେଳେ ଦେଖିଲେ ରାଧାଙ୍କୁ ଏପରି ଅବସ୍ଥାରେ, ସେତେବେଳେ ସେ କହିଥିଲେ କିଛି ମାଗିବାକୁ। ରାଧା ପୁନର୍ବାର ତାଙ୍କର ଶପଥକୁ ମନେ ପକାଇ ଦେଇଥିଲେ ଶ୍ରୀକୃଷ୍ଣଙ୍କ ସାମ୍ନାରେ ଏବଂ ସେ କହିଥିଲେ ମୃତ୍ୟୁ ପୂର୍ବରୁ ସେ ଶ୍ରୀକୃଷ୍ଣଙ୍କର ଦର୍ଶନ କରିବାକୁ ଚାହାନ୍ତି ଏବଂ ଆଉ ଏକ ଅନୁରୋଧ ରହିଲା କି ଯେଉଁ ବଂଶୀସ୍ୱନରେ ସେ ସର୍ବଦା ନିଜକୁ ହଜାଇ ଦେଉଥିଲେ, ଆଜି ସେହି ବଂଶୀସ୍ୱନ ସେ ଶୁଣିବେ।
ବିନା ବିଳମ୍ବରେ ଶ୍ରୀକୃଷ୍ଣ ବଂଶୀ ବାଦନ କରିବାକୁ ଲାଗିଲେ। ଏ ଧ୍ୱନି ଥିଲା ଅତ୍ୟନ୍ତ ସୁନ୍ଦର ଏବଂ ମନୋହର। ରାଧା ଆଖି ବନ୍ଦ କରି ଶ୍ରୀକୃଷ୍ଣଙ୍କ ସ୍ୱରୂପକୁ ଅନୁଭବ କରୁ କରୁ କେତେବେଳେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା, ସେ କଥା ଶ୍ରୀକୃଷ୍ଣ ମଧ୍ୟ ଜାଣିପାରିନଥିଲେ। ତାପରେ ଶ୍ରୀକୃଷ୍ଣ ଦେଖିଲେ ରାଧା ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ଏ ଘଟଣା ଶ୍ରୀକୃଷ୍ଣଙ୍କୁ ଏତେ ବିଚଳିତ କରିଥିଲା, ସେଇଦିନ ହିଁ ସେ ନିଜର ବଂଶୀକୁ ଭାଙ୍ଗି ଦେଇଥିଲେ ଏବଂ ଏହା ପରେ ପରେ ବଂଶୀ ନୁହଁ, କୌଣସି ବାଦ୍ୟଯନ୍ତ୍ରକୁ ଶ୍ରୀକୃଷ୍ଣ କେବେ ସ୍ପର୍ଶ କରିନଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ରାଧାକୃଷ୍ଣଙ୍କର ଅମର ପ୍ରେମ କାହାଣୀ। ଏ ଥିଲା ସ୍ୱର୍ଗୀୟ ଏବଂ ଅନନ୍ତ ସତ୍ତାରେ ଗୋଟିଏ ଆତ୍ମାରେ ଦୁଇଟି ଶରୀର ପରସ୍ପରକୁ ଭଲ ପାଇବା ଭଳି ପ୍ରେମ କାହାଣୀ ଏବଂ ଏଇଆ ହିଁ ଥିଲା ଯୁଗ ପରେ ଯୁଗ ସାତ୍ୱିକ ଏବଂ ଅନନ୍ତ ପ୍ରେମର ଏକ ପରିପ୍ରକାଶ। ଏବଂ ଏହା ହିଁ ଥିଲା ରାଧାଙ୍କର ମୃତ୍ୟୁର ରହସ୍ୟ ଏବଂ ଏହା ହିଁ ଥିଲା ଶ୍ରୀକୃଷ୍ଣଙ୍କ ପରବର୍ତ୍ତୀ ଅଧ୍ୟାୟରେ କେବେ ମଧ୍ୟ ବଂଶୀବାଦନ ନ କରିବାର କାରଣ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।